ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ଲିପ୍ସା ଭଟ୍ଟ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ମାଣବସା ଗୁରୁବାର। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକା ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ଗୀତି କବିତା ମାଣବସା ଗୁରୁବାର, କବିସୌରଭ କୈଳାଶ ଚନ୍ଦ୍ର ବେହେରା। ମାର୍ଗଶିର ମାସ ଅଟଇ ଜାଣ ଅତି ପବିତ୍ର, ଗୁରୁବାରେ ପୂଜା ପାଆନ୍ତି ମାତା ଲକ୍ଷ୍ମୀ ସର୍ବତ୍ର। ପ୍ରତ୍ୟୁଷରୁ ଉଠି ନାରୀଏ ନିତ୍ୟ କର୍ମକୁ ସାରି, ଝୋଟି ଚିତା ଦେଇଥାନ୍ତି ଗୋମୟ ଲିପି କରି। ଖଟୁଳିରେ ବିଜେ କରାନ୍ତି ଲକ୍ଷ୍ମୀ ପ୍ରତିମା ନେଇ, ନୂଆ ଶାଢ଼ୀ ପିନ୍ଧି ପୂଜନ୍ତି ଧାନ ମାଣକୁ ଥୋଇ। ଚନ୍ଦନ ସିନ୍ଦୁର ଲଗାଇ ଦୀପ ଧୂପ ଦିଅନ୍ତି, ନାରିକେଳ କଦଳୀ ଫଳ ନେଇ ଭୋଗ କରନ୍ତି। ଭକ୍ତି ଚିତ୍ତେ ଲକ୍ଷ୍ମୀ ପୁରାଣ ପଢ଼ିଥାନ୍ତି ଉସତେ, ପ୍ରଣାମ କରି ମାଗିଥାନ୍ତି ପରିବାର ରହିତେ। କୀଟଠାରୁ ବ୍ରହ୍ମ ସଭିଙ୍କୁ ଲକ୍ଷ୍ମୀ ପଡ଼ି ଯୋଗାନ୍ତି, ସେହେତୁ ଜନ ସମାଜରେ ଅନ୍ନପୂର୍ଣ୍ଣା ବୋଲାନ୍ତି। ଶ୍ରୀୟା ଚଣ୍ଡାଳୁଣୀ ପୂଜିଲା ଭକ୍ତି ଚିତ୍ତେ ମାତାଙ୍କୁ, ସୁଦୟା କରି ମୁକ୍ତି ଦେଲେ ମାତା ଲକ୍ଷ୍ମୀ ତାହାଙ୍କୁ। ମାଣବସା ଗୁରୁବାରର ଏହା ଅଟେ ମହିମା, ଭକ୍ତଗଣ ଏହି ଦିନକୁ ଭୁଲି ନାହାନ୍ତି ଜମା। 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 ଧନ୍ୟବାଦ। ଜୟ ଜଗନ୍ନାଥ।